ବର୍ତ୍ତମାନ ଗେଲୁ, ମୁଁ, ଚିକୁ ବାହାରିଲୁ ତାଳବଣିଆ ପଡ଼ିଆକୁ ବାଣ କିଣିବା ପାଇଁ। ଆପଣମାନେ ଦେଖନ୍ତୁ।
ଉଡ଼ିବ।
ପ୍ରବଳ ଭିଡ଼। ଷ୍ଟଲ୍, ବାଣ ଷ୍ଟଲ୍ ଦେଖନ୍ତୁ, ପ୍ରବଳ ଭିଡ଼।
କୋଉ ଦୋକାନ ଯିବା? କୋଉ ଦୋକାନ ଯିବା?
ସ୍କାଇ ସଟ୍ କିଣିବାର ଅଛି କି? ପଚାରୁନୁ ବିଡ଼ି ବାଣ କେତେ, ପଚାରିଲେ ସିନା ହବ। କ'ଣ କିଣିବାର ଅଛି, ପପ ଅଛି କି ନାହିଁ। ପଚାର। କୋଉଠି ଗହଳି ଭିତରେ ପଚାରି ହବ? କୋଉଠି ଗହଳି ଭିତରେ ପଚାରି ହବ ଯେ? କୋଉଠି ଗହଳି ଭିତରେ ପଚାରି ହବ ନା? ଆଉ ଦେଖୁଛୁ ନା କେତେ ଗହଳି। ଫାଇନାଲି ଗେଲୁର ବାଣ କିଣା ହେଇଗଲା। ଆପଣମାନେ ଦେଖନ୍ତୁ ଗେଲୁର ବାଣ।
ଆକାଶ ସବୁ ଆଣିଛୁ ଚାରିଟା, ଆଉ ଧପଧପିଆ ତିନିଟା, ଆଉ ବନ୍ଧୁକ ଆଉ ଗୁଳି ବି ଆଣିଛୁ। ବିଡ଼ି।
ପ୍ୟାକେଟ୍ ଆଣିଛୁ। ପ୍ୟାକେଟ୍ ଏମିତିଆ ପପ ଆଣିଛୁ, ପପ ବି ଆଣିଛୁ। ଡବଲ ଟିକେ ସ୍କାଏ ସଟ୍ ଆଣିଛୁ। ଚୁଡ଼ଚୁଡ଼ି ବି କୁମ୍ପି ଭଳିଆ ଉଠିବ। ରକେଟ, ଝୁରଝୁରିଆ ଆଉ ଚକ୍ରି ଏମିତି।
ତୁଳସୀ ଗଛ ମୂଳେ ଗେଲୁ ତା ସାଙ୍ଗ ବିଭସ ମିଶିକି ଦୀପ ଲଗାଉଛନ୍ତି। ଦୀପ ଲଗା ସରିଲେ ଆମେ ବାଣ ଫୁଟେଇବୁ। ଆପଣମାନେ ଦେଖିବେ, ଆମେ ଯେତିକି ବାଣ ଆଣିଛୁ ସବୁତକ ଫୁଟେଇବୁ। ହଉ,
ଜୋରସେ ଫାଟିବ ପୁରା। ଦେଖନ୍ତୁ, ବହୁତ ଟାଇମ ଲାଗୁଛି ଚାଲିବା ପାଇଁ। ବହୁତ ଟାଇମ ଚାଲିବ ଇଏ। ଲାଷ୍ଟକୁ ପୁରା ଲାଗିଗଲା। ଏଇ ଦେଖ, ମୋ ସାଙ୍ଗ ଜଳଉଛି। ସ୍କାଏ ସଟ୍ ଲାଗିଲା, ଡେଞ୍ଜରସ୍ ସ୍କାଏ ସଟ୍।
ଆମେ ବର୍ତ୍ତମାନ ବାହାରିଲୁ
ତା ଆକ୍ସେଲେଟ କିଛି ଦରକାର ନାହିଁ।
ବଡ଼ଦାଣ୍ଡ ଠାକୁରଙ୍କ ପାଖକୁ ଯିବୁ। ସେଠି ପୟା ଡକା ହେଉଛି, ବଡ଼ ବଡ଼ିଆ ଡକା ହେଉଛି, ଆମେ ସେଠି ଦେଖିବୁ, ଆପଣମାନଙ୍କୁ ମଧ୍ୟ ଦେଖେଇବୁ। ଆପଣ ଦେଖନ୍ତୁ କେତେ ଭିଡ଼, କେତେ ଲୋକ ସବୁ ଆସୁଛନ୍ତି ପୟା ଡାକିବା ପାଇଁ। ଆପଣମାନେ ଦେଖନ୍ତୁ, ଆମେ ମଧ୍ୟ ଯାଉଛୁ। ଆପଣଙ୍କ ମନ୍ଦିର ଆଗରୁ ଆମେ ଦେଖେଇବୁ କେମିତି ପୟା ଡାକୁଛନ୍ତି।
ଧନ୍ୟବାଦ। ଆଜିର ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି।